ଆଇପିଏଲ୍ରେ ଦିଲ୍ଲୀ ବିପକ୍ଷ ମ୍ୟାଚ୍ ପରେ ସଞ୍ଜୁ ସାମସନଙ୍କୁ ଜରିମାନା କରାଯାଇଛି। ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନଙ୍କୁ ଆଇପିଏଲ୍ରେ ମ୍ୟାଚ୍ ଫିର 30% ଜରିମାନା କରାଯାଇଛି। ଆଇପିଏଲ୍ ଦ୍ୱାରା ଜାରି ବିବୃତ୍ତି ଅନୁଯାୟୀ ସଞ୍ଜୁ ସାମସନ ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି। ତେବେ ସଞ୍ଜୁ ସାମସନଙ୍କ ଉପରେ ଏହି ଜରିମାନା ଲାଗୁ ହୋଇଥିବା ଆଇପିଏଲ୍ ବିବୃତ୍ତିରେ ଏହା ଉଲ୍ଲେଖ କରାଯାଇ ନାହିଁ। ଏହି ମ୍ୟାଚ୍ରେ ସଞ୍ଜୁ ସାମସନ ତାଙ୍କ ବିବାଦୀୟ କ୍ୟାଚ୍କୁ ନେଇ ଆପତ୍ତି ଉଠାଇଥିଲେ ଏବଂ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରୁଥିବା ଦେଖାଦେଇଥିଲା। ବିଶ୍ୱାସ କରାଯାଉଛି ଯେ ଏହି କାରଣରୁ ତାଙ୍କ ଉପରେ ଏହି ଜରିମାନା ଆଦାୟ କରାଯାଉଛି। ସଞ୍ଜୁ ସାମସନଙ୍କ ଦଳ ଏହି ମ୍ୟାଚ୍କୁ 20 ରନ୍ରେ ହାରିଯାଇଥିଲା। ଏକ ସମୟରେ ରାଜସ୍ଥାନ ଦଳ ବହୁତ ଭଲ ସ୍ଥିତିରେ ଥିଲା। ସଞ୍ଜୁ ସାମସନ ଏକ ଚମତ୍କାର ଇନିଂସ ଖେଳୁଥିଲେ, ମାତ୍ର ସେ 86 ରନ୍ ସ୍କୋର କରି ଖେଳୁଥିବା ବେଳେ ବାଉଣ୍ଡ୍ରି ଉପରେ ହୋପ୍ ଏକ କ୍ୟାଚ୍ ଧରିଥିଲେ। ପଡ଼ିଆରେ ଉପସ୍ଥିତ ଥିବା ଅମ୍ପାୟାର ଏହାକୁ ତୃତୀୟ ଅମ୍ପାୟାରଙ୍କ ନିଷ୍ପତ୍ତି ଉପରେ ଛାଡ଼ିଥିଲେ, କାରଣ ଲାଗୁଥିଲା ଯେ ବୋଧହୁଏ ଧରିବା ସମୟରେ ତାଙ୍କ ପାଦ ବାଉଣ୍ଡ୍ରି ଲାଇନ୍ ସ୍ପର୍ଶ କରିଥିଲା। କିନ୍ତୁ ତୃତୀୟ ଅମ୍ପାୟାର ସଞ୍ଜୁ ସାମସନଙ୍କୁ ଆଉଟ୍ ଘୋଷଣା କରିଥିଲେ ଏବଂ ମ୍ୟାଚ୍ର ଭାଗ୍ୟ ଏଇଠାରୁ ହିଁ ବଦଳି ଯାଇଥିଲା। ସଞ୍ଜୁ ସାମସନଙ୍କ ଏହି କ୍ୟାଚ୍ ଅତ୍ୟନ୍ତ ବିବାଦୀୟ ହୋଇଥିବାରୁ ଅନେକ ଲୋକ ଦାବି କରିଥିଲେ ଯେ ହୋପ୍ଙ୍କ ପାଦ ବାଉଣ୍ଡ୍ରି ଲାଇନ୍ ସ୍ପର୍ଶ କରିଛି ଏବଂ ଏହାକୁ 6 ଦିଆଯିବା ଉଚିତ। ଏହି ପରାଜୟ ସତ୍ତ୍ୱେ ସଞ୍ଜୁ ସାମସନଙ୍କ ରାଜସ୍ଥାନ ରୟାଲ୍ସ 16 ପଏଣ୍ଟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି।